ଜମୁଛି ସୁବର୍ଣ୍ଣପୁର ପୁସ୍ତକ ମେଳା। ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ ଚାଲିଥିବା ସପ୍ତମ ପୁସ୍ତକ ମେଳା ଇଙ୍କ ଫେଷ୍ଟ ଜମୁଛି। 15ରୁ ଅଧିକ ପ୍ରକାଶନୀ ସଂସ୍ଥା ଏଥିରେ ଭାଗ ନେଇଛନ୍ତି। 76ଟି ଷ୍ଟଲରେ ବିକ୍ରି ହେଉଛି ଭଳିକି ଭଳି ପୁସ୍ତକ। ଗୋଟିଏ ପଟେ ପୁସ୍ତକ ମେଳା ଓ ଅନ୍ୟପଟେ ଆଲୋଚନା ଚକ୍ର ଚାଲିଛି। ଇଣ୍ଟରନେଟ୍ ଯୁଗରେ ବହିର ଚାହିଦା କମି ନାହିଁ ବୋଲି ପୁସ୍ତକ ପ୍ରେମୀ କହିଛନ୍ତି।
ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେନ୍ ପ୍ରଭାବ ରହିଛେ, ଏ ପ୍ରଭାବ ଧୀରେ ଧୀରେ ସମାଜକେ ବ୍ୟାପି ଗଲାନ, ଯାର ଫଳରେ କି ଲୋକଙ୍କର ପାଠ ପଢ଼ବାର୍ ବା ପୁସ୍ତକ ଅଧ୍ୟୟନ ପ୍ରତି ତାଙ୍କର ଇଚ୍ଛା କମି ଯାଉଛି। ଏଭଳି ଏକ ପରିସ୍ଥିତିରେ, ଗୋଟେ ସଂଘର୍ଷମୟ ପରିସ୍ଥିତିରେ ବହିକେ ନେଇକରି ଆଗ୍ରହ ସୃଷ୍ଟି କରବାର୍ ଲାଗି କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଗୋଟେ ଧନ୍ୟବାଦ ଦେବା କଥା, ସାଧୁବାଦ କାର୍ଯ୍ୟକ୍ରମ।
ଏ ବର୍ଷର ଯାହା ସାଜସଜା ହେଇଛି, ଯେଉଁଭଳି ଭାବରେ ଲେଖକମାନେ ଆସିଛନ୍ତି, ଇଏ ଅଭୂତପୂର୍ବ। କାରଣ ରାଉରକେଲାରେ ମଧ୍ୟ ପୁସ୍ତକ ମେଳାରୁ ଆମେ ଆସିଲୁ, ରାଉରକେଲାରେ ମଧ୍ୟ ଏତେ ଭଲ ପୁସ୍ତକ ବିକ୍ରେତା ଆଉ ପୁସ୍ତକ ପ୍ରକାଶକ ଆସିନଥିଲେ, ଯାହା ଏଥରକ ଇନଫେଷ୍ଟକୁ ଆସିଛନ୍ତି। ସରକାରୀ ଏବଂ ସାହିତ୍ୟ ଏକାଡେମୀର ପ୍ରଚ୍ଛନ୍ନ ସହାୟତାରେ ଏ ବର୍ଷ ଏ ମେଳା ଅତି ଚମତ୍କାର ଭାବେ ହେଇଛି।
ଚଳିତ ବର୍ଷର ଗୋଟେ ବିଶେଷତ୍ୱ ହେଲା ଯେ ଆମର ପାଖାପାଖି 70ଟି ଷ୍ଟଲରେ କେବଳ ପୁସ୍ତକ ବିକ୍ରେତା ଏବଂ ପୁସ୍ତକ ପ୍ରକାଶକ ମାନେ ହିଁ ଅଛନ୍ତି ଏବଂ ତା ଛଡ଼ା ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ବିଷୟବସ୍ତୁକୁ ନେଇ, ବିଭିନ୍ନ ସାମାଜିକ ବିଷୟବସ୍ତୁ, ବିଭିନ୍ନ ଇସ୍ୟୁକୁ ନେଇ ଆମର ଅନେକ ଗୁଡ଼ିଏ ଆଲୋଚନା ଚକ୍ର ହେଇଛି।